ଜିଲ୍ଲା ଡ୍ରାଇଭର ମହାସଂଘର ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ। ସୁବର୍ଣ୍ଣପୁର ଜିଲ୍ଲାର ସଦର କଳାପଥର ନନ୍ଦନମାଲ ଛକ ନିକଟରେ ଆଜି ଗୋଟେ ନୂତନ ଡ୍ରାଇଭର ମହାସଂଘର ଅଫିସ ଗୃହ ଉଦ୍ଘାଟନ ହୋଇଯାଇଛି। ଏଥିରେ ପ୍ରତି ବ୍ଲକର ନୂତନ କର୍ମକର୍ତ୍ତା ଚୟନ ସହିତ ଆଗାମୀ ଦିନରେ ଡ୍ରାଇଭର ଭାଇଙ୍କ ମୌଳିକ ଅଧିକାରକୁ ଯୋଗାଇବା ସକାଶେ ପ୍ରଶାସନକୁ ଅନୁରୋଧ କରିବା ଲାଗି ପ୍ରସ୍ତୁତି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ ଓ ଏଡିଏମ୍ ସୂର୍ଯ୍ୟନାରାୟଣ ଦାସ, ଜିଲ୍ଲା ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର ଡ୍ରାଇଭରମାନଙ୍କ ଉନ୍ନତି ତଥା ଡ୍ରାଇଭରଙ୍କୁ ପ୍ରତି ସୁବିଧା ସୁଯୋଗ ଦେବା ସକାଶେ ଉଭୟ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ପ୍ରତି ପଞ୍ଚାୟତରୁ ନୂତନ କର୍ମକର୍ତ୍ତା ଚୟନ ସହିତ ଶେଷରେ ଜିଲ୍ଲାର ଉପଦେଷ୍ଟା ଯାଦବ ସେଠୀ ଆଗତ ପ୍ରସ୍ତାବ ରଖିବା ସହିତ ଜିଲ୍ଲାର ଡ୍ରାଇଭର ମହାସଂଘ ସୁବର୍ଣ୍ଣପୁରର ଉପସଭାପତି ଜ୍ୟୋତିରଞ୍ଜନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଜିଲ୍ଲାର ପ୍ରତି ବ୍ଲକର ଡ୍ରାଇଭରମାନେ ଉପସ୍ଥିତ ଥିଲେ।
ମୋ ନାଁ ଯାଦବ ସେଠୀ, ସୋନପୁର ଜିଲ୍ଲା ଡ୍ରାଇଭର ମହାସଂଘର ଉପଦେଷ୍ଟା ଦାୟିତ୍ୱରେ ଅଛି ମୁଁ। ଆଉ ଆଜି ଯେନ୍ ଆମର 75 ବର୍ଷ ସ୍ୱାଧୀନତା ପରେ ବି ଆଜି ଡ୍ରାଇଭର ସମାଜ ଅବହେଳିତ, ଇଏ ରାସ୍ତାଘାଟରେ ସବୁବେଳେ ଅନ୍ୟାଚାର ଭିତରେ ଗତି କରୁଥିଲୁ। ତ ଆମେ ନିଜର ହକ୍ ବା ନିଜ ସ୍ୱାଭିମାନ ଫେରାଇ ଆଣିବା ଲାଗି ଆମେ ସରକାରଙ୍କ ପାଖରେ ଦାବି ପତ୍ର ଦେଇଥିଲୁ। 11 ଦଫା ଦାବି ଦିଆଯାଇଥିଲା, ଆମର ଅକ୍ଟୋବର 1 ତାରିଖ ଦିନ ଦିଆଯାଇଥିଲା। 2 ମାସ ବିତି ଯାଇଥିଲା। ଆମେ ସଂଘର୍ଷ ଭିତରେ ବି ତଥାପି 2 ବର୍ଷ ଆମକୁ ଲାଗିଥିଲା ସବୁ ଭାଇମାନଙ୍କୁ ଏକଜୁଟ କରବାରେ। ତ ଆମେ ଯେନ୍ ଦାବିଟା ସେ ଆମର ଡିସେମ୍ବର 4 ତାରିଖ ଦିନ ଆମର ଉନ୍ମୋଚନ କରିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ସବୁ ହେଇଥିଲା, ସେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ସେଥିରେ ଆମକୁ 8ଟା ଦଫାର ଦାବିକୁ ସ୍ୱୀକାର ଗ୍ରହଣ କରିଛନ୍। ତ ଆଗାମୀ ଦିନରେ ସେଟାକୁ ରିଭିଲ୍ କରିବେ ଯେ ସରକାରୀ ସ୍ତରରେ। ତ ସେଥିଲାଗି ଆମେ ଖୁସିରେ ମନାଉଛୁ। ଆଉ ଆଜି ଆମର ଭାଇମାନେ ଏକତ୍ରିତ ହେଇଛନ୍ ଯେ ଆମ ସୋନପୁର ଜିଲ୍ଲାର ଗୋଟେ ଅଫିସ୍ ଗୃହ ନାଇଥିଲା, ସେଥିଲାଗି ସୋନପୁର ଜିଲ୍ଲାର ସୋନପୁର ବ୍ଲକ ଶାଖା ତରଫରୁ ଗୋଟେ ଅଫିସ୍ ଗୃହ ଆମେ ଉଦ୍ଘାଟନ କରିବାକୁ ଯାଉଛୁ। ଆଉ ଆଜି ଆମ ସବୁ ଭାଇମାନେ ଏକତ୍ରିତ।
10 ଦଫା ଦାବି ଥିଲା, ସେଥିରୁ 8ଟା ସେମାନେ ଶୁଣିଛନ୍। ଆଉ ଆମେ ଆଶା କରୁଛୁ ସରକାର ବି ଶୁଣିବେ ଆଉ ଆମର 10 ଦଫା ପୁରା ସବୁ ମାନିନେବେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।